ଭଗବତ ବାସୁଦେବା ଚତୁର୍ଦ୍ଧାମୂର୍ତ୍ତି ପୁଷ୍ପ ବନ୍ଦନಂ। ଓମ୍ ଜଗଦ୍ଘଣ୍ଟାତନ ଧ୍ୱନି ମନ୍ତ୍ର ମାତା ଆରତ୍ରିତମି ନିବେଦୟାମି। ପଞ୍ଚଧ୍ୱନି ପାବନାନି ତନ୍ନ ସଂକଳ୍ପ। ଓମ୍ ଗୃହାଣଂ ପରମେଶ୍ୱର, ଗୃହାଣଂ ପରମେଶ୍ୱର, ଗୃହାଣଂ ପରମେଶ୍ୱର ପ୍ରଭୁ। ସମ୍ପ୍ରଦତେ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଏତଦାନ ତଥା ଦକ୍ଷିଣା ତୁଭ୍ୟଂ ସମ୍ପ୍ରଦତେ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ।
ହେଡ ହେଡ ହେଡ।
ତାଙ୍କ ଛନ୍ତିରେ ବଢ଼ି ଦିଅ, ଛନ୍ତେ କାମ ସରିଯାଉ, ତାପରେ ପୂର୍ଣ୍ଣ ବାତ।
ଉଠେ ନାତିଆ।
ପାଣି ଟିକେ ଟେକି ଦିଅ।
ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଆଇସ୍ତ୍ରୀ ଦଶ।
ନାଇଁ ନାଇଁ, କାମ ପାଣି ଟିକେ ଦେଇଦି ଆସ ଆଜ୍ଞା।
ବଂଶଗୋତ୍ର ସୁଭାଷଦେବ ଦାସାनं ସଦପିଙ୍ଗିଦେବେ କାଶ୍ୟପ ଗୋତ୍ର ଶ୍ରୀମାନ୍ ସର୍ବଦେବ ବର୍ମଣାं ସୌଧର୍ମ ପତ୍ନୀ ସବିତା ଦେବେ अस्मत्कर्ता ଉପକର୍ତ୍ତା ସହକର୍ତ୍ତା ସ୍ୱରୂପେଣ ଲାଞ୍ଜିଗଡ଼ ଗ୍ରାମସ୍ଥ ନବନିର୍ମିତ ସୌଧ ଗୁଣ୍ଡିଚାରାଣୀ ଦେବୀ ପ୍ରୀତये। ଏତଦ୍ ଗୁଣ୍ଡିଚାରାଣୀ ଦେବସ୍ୟ ପ୍ରାସାଦ ତଥା ମାଉସୀମା ଦେବୀ ମନ୍ଦିର ତଥା ପ୍ରାସାଦସ୍ଥ ସଂସ୍କାରାଦି ପ୍ରତିଷ୍ଠାଦି ଚତୁର୍ଦିନ ବ୍ୟାପୀ ପୂଜା ହୋମ ବଳି ଦାନାଦି କର୍ମାଣ କର୍ମ ଯତ୍କୃतं ତତ ସତ୍କୃତମସ୍ତୁ। ଅତ୍ର ଜନ୍ମେନ ଯଥାତିରିକ୍ତେନ ରକ୍ଷ ବଳିଭକ୍ଷ ପ୍ରାସାଦ ରକ୍ଷ ବଳିଭକ୍ଷ ଯଜମାନସ୍ୟ ରକ୍ଷ ବଳିଭକ୍ଷ ଲାଞ୍ଜିଗଡ଼ ଗ୍ରାମସ୍ଥ ସର୍ବସଜ୍ଜନାନାं ସୁରକ୍ଷା ରକ୍ଷ କାର୍ଯ୍ୟ ମେ ସଫଳ। ଭଗବତ ବାସୁଦେବତାଦି ଚତୁର୍ଦ୍ଧାମୂର୍ତ୍ତି ସଦା ସଦୟ ହୁଅନ୍ତୁ, ସଦା କୃପା କରନ୍ତୁ, ଭଗବତ ପ୍ରେମ ରହୁ, ଭଗବତ ଚେତନା ରହୁ, ଭଗବାନଙ୍କର ସେବାରେ ନିଜ ଜୀବନକୁ ଉତ୍ସର୍ଗ କର। ଏଇଟା ହେଉଛି ମୋର ଆଶୀର୍ବାଦ। ଭଗବାନ
ଉଠଉଛ ନା ହେଲେ କଣ କାଇଁ
ସବୁ ପାଣି ଯାକ ତାରି ପକେଇ ଦେ। ସେ ଭୋଗ ଆଜ୍ଞା ମାନେ ସମସ୍ତଙ୍କୁ ଦେ।
କଣ?
ଅନନ୍ତ ଚରଣ ରଥ।
କୋଉଠୁ ଆସିଛନ୍ତି?
ରାୟଗଡ଼ା।
ହଁ, ଆଜି କାର୍ଯ୍ୟକ୍ରମ?
ଓಂ ଜନ୍ଦାରୁ ବ୍ରହ୍ମମୂର୍ତ୍ତେ ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାଂ ହଂସରୂପଂ ହରିହରନମିତାଂ ଶ୍ରୀପତେ ବୈଷ୍ଣବାନାଂ ଶୈବାନାଂ ଭୈରବଶ୍ଚ ପଶୁପତେ ପରମଶକ୍ତିତତ୍ତ୍ୱୋଚ ଶାକ୍ତಂ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭଜତିବର ଜୈନଂ ସିଦ୍ଧାନ୍ତ ସାରଂ तं ଦେବ ପାତୁ ନିତ୍ୟଂ କଳିକଳୁଷହର ନୀଳଶୈଳାଧିନାଥ। ନମ ଭଗବତେ ବାସୁଦେବାଦି ଚତୁର୍ଦ୍ଧାମୂର୍ତ୍ତେ ସର୍ବେଷାଂ ଜନାନାଂ ହିତାର୍ଥାୟ ତବ ଚରଣ କମଳେ ସତତଂ ପ୍ରଣମାମ୍ୟହଂ।
ଏ ବିସର୍ଜନ କେବେଠୁ ଆରମ୍ଭ ହେଇଥିଲା? ଏ ଯେଉଁ ଆମର ସରି, ଆମର ଯେଉଁ ପ୍ରତିଷ୍ଠା ହେଲା ଗୁଣ୍ଡିଚା ମନ୍ଦିର, କେବେଠୁ ଆରମ୍ଭ ହେଇଥିଲା?
ମା ଗୁଣ୍ଡିଚା ରାଣୀଙ୍କର, ମା ମାଉସୀ ମାଙ୍କର ଲାଞ୍ଜିଗଡ଼ ସ୍ଥିତ ନବନିର୍ମିତ ସୌଧ ପ୍ରାସାଦ ତଥା ମନ୍ଦିର ଆଜି 4 ଦିନ ବ୍ୟାପୀ ପ୍ରତିଷ୍ଠା କର୍ମ, ପୂଜା କର୍ମ ଆରମ୍ଭ କରିଅଛୁ। ଆଜି 13 ତାରିଖ ମାଙ୍କର ମନ୍ଦିରର ପ୍ରତିଷ୍ଠା ଆଦି କର୍ମ ସମ୍ପନ୍ନ ସରିଛି, ପୂର୍ଣ୍ଣାହୁତି ସରିଛି। ପ୍ରସାଦ ମନ୍ଦିରର କଳସ ଶିଖର କଳସ ନ୍ୟାସ, ମନ୍ଦିରର ନବରତ୍ନ ରତ୍ନମୁଦାଦି କର୍ମ, ପିଣ୍ଡିକା ଆଦି ନ୍ୟାସ, ମନ୍ଦିର ଆଦି ନ୍ୟାସ ପୂର୍ବକ ପ୍ରତିଷ୍ଠା କର୍ମ ନିର୍ବିଘ୍ନରେ ଆମ ଭାଇମାନଙ୍କ ସହ ରାୟଗଡ଼ାରୁ ଆମେ ଆସିଛୁ, ମୁନିଗୁଡ଼ାରୁ ଭାଇ ଆସିଛନ୍ତି। ଆମେ ନିର୍ବିଘ୍ନରେ ପ୍ରତିଷ୍ଠା କର୍ମକୁ ସମ୍ପନ୍ନ କରିଛୁ 4 ଦିନ ବ୍ୟାପୀ।
ତମ ନାଁ କ'ଣ ବାବୁ?
ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ।
କୋଉଠୁ ଆସିଛ?
ରାୟଗଡ଼ାରୁ ଆସିଛି।
ହଁ।
ଉଦ୍ୟ ନୀରଦ ନୀଳ ସୁନ୍ଦର ତନୁ, ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବାରାନିଧି।
ଆଉ ନାଁ କ'ଣ?
ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ। ରାୟଗଡ଼ାରୁ ଆସିଛି। ନୀଳାଦ୍ରୋ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନಂ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରୈନ୍ଦ୍ରସେବ୍ୟं ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ପ୍ରଭୁଦାରୁ ବ୍ରହ୍ମ ସ୍ମରାମି।
ପ୍ରତିଷ୍ଠା ଉପରେ କିଛି କହିବେ କି?
4 ଦିନ ବ୍ୟାପୀ 20 ତାରିଖରୁ ଆରମ୍ଭ କରି ଆଜି 23 ତାରିଖ ପ୍ରତିଷ୍ଠା କରି ଆସୁଛୁ। ଆଜି ଶେଷ ଦିନ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଲା। ପ୍ରସାଦ ଗତକାଲି ରତ୍ନମୁଦ କାର୍ଯ୍ୟକ୍ରମ ସରିଲା। ଆଜି ପ୍ରସାଦ ନ୍ୟାସ ଆଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା, ଭଲ ଭାବରେ ସମ୍ପୂର୍ଣ୍ଣ ହେଇଛି। ଜୟ ଜଗନ୍ନାଥ।
ନିକୁଞ୍ଜ ଶତପଥୀ। ମୁଁ ମୁନିଗୁଡ଼ାରେ ଆସିଛି, ସହଯୋଗୀ ପୁରୋହିତ।
କୋଉଠି ଆସିଛନ୍ତି?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଲାଞ୍ଜିଗଡ଼ ଗ୍ରାମସ୍ଥିତ ମାଉସୀ ମା ମନ୍ଦିର ଦୀର୍ଘ 4 ଦିନ ଧରି ପ୍ରତିଷ୍ଠା ଚାଲିଥିଲା, ଯାହାଫଳରେ କଳସ ଯାତ୍ରା, ଯଜ୍ଞ ମଣ୍ଡପ ପୂଜା, ସ୍ତମ୍ଭ ପୂଜା, ସମସ୍ତ ପୂଜାର ଯଜ୍ଞ।